ମୁଁ ଭଲ ପାଉଥିଲି ତତେ।
ମୁଁ ଭଲ ପାଉଥିଲି ତତେ।
ମୁଁ ଭଲ ପାଉଥିଲି ତତେ।
ହଁ।
ତୁ ଭଲ ପାଉନୁ ମତେ।
ହଁ।
ଛାଡ଼ି ଚାଲିଯିବି ସତେ।
ହଁ।
ଖୋଜି ପାଇବୁନୁ ମତେ।
ଅନେକ ଚମ୍ପା ଗୋରିକି ଛାଡ଼ି ଆଇଲି, କନେକ ଚମ୍ପା ଗୋରିକି ଛାଡ଼ି ଆଇଲି, କନେକ
ହେଲେ।
ଚମ୍ପା କରିକି ମୋ।
ଏ ଆସିବା ବଳରେ ତାକୁ, ଆସିବା ବଳରେ ତାକୁ କହି ନଥିଲି।
କନେକ ଚମ୍ପା କରିକି ମୋ ଛାଡ଼ି ଆଇଲି, କନେକ ଚମ୍ପା କରିକି ମୋ।
ବସିଥିବ ମୋର ବାଳା ମନାମକ ରୀଣା ମାଳାରେ ମନାମକ
ମୋ ନାମ କରିଣ ମାଳା।
ଗୁନ୍ଥୁଥିବା ପ୍ରେମ ଶିଳା, ଗୁନ୍ଥୁଥିବା ପ୍ରେମ ଶିଳା କି ଦଣ୍ଡ ଦେଲି କନେକ
କନେକ ଚମ୍ପା କରିକି ମୋ ଛାଡ଼ି ଆଇଲି, କନେକ ଚମ୍ପା କରିକି ମୋ।
ତାରିଣୀ କହଇ ବାଣୀ ଭେଟି ବୀରା ମଣି ମଣି ମୁଁ ଭେଟି
ଭେଟି ମୀରା ମଣି ମଣି।
ଚରଣ ଧରି କହିବି, ଚରଣ
ଚରଣ ଧରି କହିବି।
ମୁଁ ଦୋଷୀ ବୋଲି କନେକ ଚମ୍ପା ଗୋରିକି ମୁଁ ଛାଡ଼ି।
ଛାଡ଼ି ଆଇଲି କନେକ ଚମ୍ପା କରିକି ମୋ।
ହେଉ ଶୁଣ ବାବୁ ମାନେ, ଏବେ ଦେଇ ମନ କର୍ଣ୍ଣ ଯାହାକି ସୁନ୍ଦର ଏବେ ପ୍ରସନ୍ନ।
ଆଚ୍ଛା।
କାହିଁକି ନା ମୁଁ ଭଲ ପାଉଥିଲି ତୋତେ, ତୁ ଭଲ ପାଉନଥିଲୁ ମତେ।
ହଁ।
ମୁଁ ଛାଡ଼ିଯିବି ତୋତେ, ତୁ ଖୋଜି ପାଇବୁନି ମତେ।
ଖୋଜି ପାଇବୁନୁ ମତେ। ଖୋଜିଲେ ହେଲେ ଆଉ ପାଇବନି, ମୁଁ ପଳେଇବି।
କାହିଁକି ନା ଆଜ୍ଞା ମହାଭାରତରେ ଆମର ସାରଳା ଦାସ କବି ଲେଖିଲେ, ନିର୍ଘାତ ଘରେ ଗଙ୍ଗା ଜନ୍ମ ହେଲେ।
ହେଁ। ଆଚ୍ଛା।
ସେଦିନ ଗଙ୍ଗା ଦେବୀ ବିଚାର କଲେ, ମହାଦେବ କେମିତି ମୋର ସ୍ୱାମୀ ହେବେ।
କଣ ବୋଲି? ହଁ।
ଆଜ୍ଞା ବସିଣ ଗଙ୍ଗା ଦେବୀ ତପସ୍ୟା କରନ୍ତି, ସେଦିନ ବିଚାର କଲେ ଶାନ୍ତନୁ ନୃପତି।
ହଁ।
ଶାନ୍ତନୁ ଦେଖିଲେ ଗଙ୍ଗାଙ୍କର ରୂପ ବଡ଼ ସୁନ୍ଦର।
ଆଚ୍ଛା।
ହେଲେ ସେ ତ ଶିବଙ୍କୁ ତପସ୍ୟା କରୁଛନ୍ତି ସ୍ୱାମୀ ରୂପରେ ପାଇବା ପାଇଁ, ହେଲେ ମୁଁ କିପରି ଗଙ୍ଗାକୁ ଘରଣୀ କରିବି? ଆଜ୍ଞା ସେଦିନ ଶାନ୍ତନୁ କଣ କଲେ? ମହାଦେବଙ୍କୁ ସେବା କରି ଯେତେବେଳେ ମହାଦେବ ପ୍ରସନ୍ନ ହେଲେ, ତାଙ୍କର ବେଶଟା ମାଗିଦେଲେ ଶାନ୍ତନୁ।
ହଁ।
ମହାଦେବ ଶାନ୍ତନୁକୁ ବେଶଟି ଦେଇଥିଲେ। ତେଣୁକରି ସେଦିନ ଗଙ୍ଗା ଦେବୀ କହୁଛନ୍ତି, ମୁଁ ଭଲ ପାଉଥିଲି ତତେ, ତୁ ଭଲ ପାଉନଥିଲୁ ମତେ।
ହଁ।
କାହିଁକି ନା ଶାନ୍ତନୁ କେବେ ହେଲେ ଗଙ୍ଗା ଦେବୀ ଶାନ୍ତନୁକୁ ଭଲ ପାଉନଥିଲେ।
ଆଚ୍ଛା।
ସେ ତ ମହାଦେବ ବୋଲି ବି ଭାବି ପଡ଼ିଲେ।
ହଁ।
ଦେଖିଲା ଆଡୁ ଶାନ୍ତନୁ।
ତେଣୁକରି ସିଏ ଭଲ ପାଉନଥିଲେ।
ହଁ।
ଗଙ୍ଗା କହିଲେ ମୁଁ ଛାଡ଼ିଯିବି ତତେ, ତୁ ଦେଖିପାରିବୁନି ମତେ।
ଆହା।
ଏଇଟା ମହାଭାରତରେ କବି କଲା ଲିଖନ,
ଆହା।
ହେଉ ଶୁଣ ବାବୁ ମାନେ ମୋ ଦେଇ ମାନ କର୍ଣ୍ଣ।
ହଉ ହଉ।
ସେଦିନ ଗଙ୍ଗା ଦେବୀ ଯେ କହ ବୁଝାଇ,
ଲାଗିଯାଉ।
ସେ ଚରିତ୍ରେ ଆବୁ ମନ ଅଛି ରହି।
ଆଚ୍ଛା ଆଚ୍ଛା।
ମୁଁ ଯଦି ଛାଡ଼ିଯିବି ହେ ଶାନ୍ତନୁ ନରପତି, ଆଉ ଦେଖି ନ ପାରିବ ଏ ଗଙ୍ଗା କହୁଛନ୍ତି।
ଆହା।
ଏବେ ପଦେ ପଦେ ଅର୍ଥ ଏ କହିଲି ବୁଝାଇ, ତୋର ମନ କି ଅଣ୍ଟିବ ମତେ ଦିଅନ୍ତୁ କହି।
ଆହା।
ଶୁଣୁଥିବି ମନ ଦେଇ ମୋ ପଣ୍ଡିତେ, ଶୁଣ ଦେଇ। ହେଲା, ଶାନ୍ତନୁ କହିଲେ ଗଙ୍ଗା।
ହଁ, ତମର ହଉଛି କିନ୍ତୁ ମୋର ତ ପାଉନି ଆଉ।
ହଁ, ମୋର ପାଉନି।
ନା, ମନ ପାଉନି। ଶୁଣନା ଶୁଣନା ଆଉ ଶୁଣନା, ଶୁଣନା ଶୁଣନା ଆଉ ଶୁଣନା, ଶୁଣିଲିଣି କେତେ ଭାଷଣ, ଭାଷଣରେ କି ପେଟ ପୁରିବ, ଜାଣିଥିଲେ କୁହ ପୁରାଣ।
ହଁ।
ଭାଷଣରେ କି ପେଟ ପୁରିବ, ଜାଣିଥିଲେ କୁହ ପୁରାଣ।
ଜାଣିଥିଲେ ଗୁହ ପୁରାଣ।
ଆସିଥିଲି ବନ୍ଧୁ ଶ୍ରୀ କ୍ଷେତର, ଆସିଥିଲି ବନ୍ଧୁ ଶ୍ରୀ କ୍ଷେତର, ଛାଡ଼ି ମୋର ଘର ପାଇଟି।
ହ୍ୟାଲୋ।
ତୁମେ ତ ନାଟୁଆ, ମୋ ତ ନାଟୁଆ, ଆଜି ଭେଟା ଭେଟି ଏଇଠି। ତୁମେ ତ ନାଟୁଆ, ମୁଁ ତ ନାଟୁଆ, ଆଜି ଭେଟା ଭେଟି ଏଇଠି।
ତୁମେ ତ ନାଟୁଆ, ମୁଁ ତ ନାଟୁଆ, ଆଜି ଭେଟା ଭେଟି ଏଇଠି।
ଏ ବାୟା ଦର୍ଶକ ବନ୍ଧୁ, ଆମର ଝିଅ ଯୋଉ ପ୍ରଶ୍ନ କରିଛନ୍ତି, ଆମର ବାବୁ ଯାହା କହିଲେ ଯେ ସେ ମହାଭାରତ ଆଉ ଶାନ୍ତନୁ ରାଜା, ତେଣୁକରି ସେ ବିଷୟ ଆପଣଙ୍କର ମନୋନୀତ ହେଉନି।
ନା ନା।
ମା ମଙ୍ଗଳା ଲୋ, ମା ମଙ୍ଗଳା, କହିଦେ ମାଲ ନ କରି ହେଳା, କାକା ଝଙ୍କଡ଼ପୁରେ ତୋ ନାମ ସାରଳା, ପୁରୀ କ୍ଷେତ୍ରେ ତୋର ନାମ ହେଲା ବିମଳା। ମା ମଙ୍ଗଳା ଲୋ, ମା ମଙ୍ଗଳା, କହିଦେ ମାଲ ନ କରି ହେଳା।
ରହିଲୁ ତୁ ନାମ ଚଚିକାଇ, ଯାଜପୁରେ ତୋର ନାମ ବିରଜା ବୋଲାଇ। ଭୁବନେଶ୍ୱରରେ ହର ଗୌରୀ ତ ନାମ, କୋଣାର୍କରେ ରାମ ଚଣ୍ଡୀ ରୂପରେ ଜନମ। ପୂର୍ବ ଯେ ଖଣ୍ଡାର ଗିରିର ଶିଖର,
ପୂର୍ବ ଯେ ଖଣ୍ଡାର ଗିରିର ଶିଖର,
ଋଷିକୁଲ୍ୟା ତଟେ ବସି କରୁଛୁ ଖେଳା।
ମା ମଙ୍ଗଳା ଲୋ ମା ମଙ୍ଗଳା, ନ କର ହେଳା ମା, ନ କର ହେଳା।
ବ୍ରହ୍ମପୁରେ ତୋର ନାମ ହେଲା ଠାକୁରାଣୀ, ନୂଆଗଡ଼େ ତୋର ନାମ ହେଲା ବାଉରାଣୀ। ଆସିକାରେ ତୋର ନାମ ହେଲା ଖମ୍ବେଶ୍ୱରୀ, ଚିକିଟି ଗଡ଼ରେ ନାମ ବାଳ ଯେ କୁମାରୀ। କାକଟପୁରରେ ସିଂହର ପୃଷ୍ଠରେ,
କାକଟପୁରରେ ସିଂହର ପୃଷ୍ଠରେ,
ଗଳାରେ ସୁନ୍ଦର ତୋର ମନ୍ଦାର ମାଳା।
ମା ମଙ୍ଗଳା ଲୋ ମା ମଙ୍ଗଳା, ନ କର ହେଳା ମା, ନ କରି ହେଳା, ନ କରି ହେଳା ମା, ନ କରି ହେଳା।
ଏ ମା, ଏ ଆମର ଯାବୁ ପ୍ରଶ୍ନ ଯୋଉ ଉତ୍ତର କଲେ ଆପଣଙ୍କର ମନୋନୀତ ନାହିଁ।
ନାଇଁ ନାଇଁ।
ହେଲେ ତୁ ଭଲ ପାଉଥିଲୁ, ମୁଁ ଭଲ ପାଉଥିଲି ତୋତେ।
ହଁ, ତୁ ଭଲ ପାଉନୁ ମତେ।
ଓହୋ, ମୁଁ ଭଲ ପାଉଥିଲି ତୋତେ, ତୁ ଭଲ ପାଉନୁ ମତେ।
ଛାଡ଼ି ଚାଲିଯିବି ସତେ, ଖୋଜି ପାଇବୁନୁ ମତେ।
ଛାଡ଼ି ତେ ଖୋଜି ପାଇବୁନୁ ମତେ। ହଁ ଆଜ୍ଞା, ଆମର ବାବୁ ଯୋଉ ମହାଭାରତ ମଧ୍ୟରୁ ବୁଝେଇଲେ ଯେ ଝିଅର ମନୋନୀତ ନାହିଁ ନା ନାଇଁ?
ଆଁ?
କିଏ ଲୋ କେଡ଼େ ଭରସା ତୋର, କିଏ ଲୋ କେଡ଼େ ଭରସା ତୋର, ରସ ସଭା, କିଏ ଲୋ କେଡ଼େ
କେଡ଼େ ଭରସା ତୋର, କିଏ ଲୋ କେଡ଼େ ଭରସା ତୋର।
ହେଲେ ସେ ଦିଗରେ ମନ ନାହିଁ।
ନା।
ହେ ପଣ୍ଡିତ ମଣ୍ଡଳୀ, କରିବେ ଅନୁମାନ ଯାହା ପୁଣି ପ୍ରସନ୍ନ ଗଲାଣି ହୋଇଣ। ଆଜ୍ଞା, ଗୋଟିଏ ପ୍ରକାରରେ ଦେଲେଣି ବୁଝାଇ, ମାତ୍ର ସେ ଦିଗରେ ବାବୁଙ୍କର ମନ ନାହିଁ।
ଆହା। ଆହା।
ଆଉ ଗୋଟିଏ ପ୍ରକାର ବାବୁ ମାନେ କର ଅନୁମାନ।
ଆଚ୍ଛା ଆଚ୍ଛା।
ଟିକେ ପଦ୍ମ ପୁରାଣରୁ ଦେବୀ ବୁଝାଇଣ। ଏ ଯୋଉ ମାଧବ ସୁଲୋଚନା ହରଣ ଗୋଟି ଲକ୍ଷ ଦୀପରୁ ମାଧବ ଗମନ କରିଛି।
ଆଚ୍ଛା ଆଚ୍ଛା।
ଆଜ୍ଞା ଜମ୍ବୁଦୀପ ରାଜା ମାଧବ ବୀର ପ୍ଲକ୍ଷ ଦୀପରେ ଯାଇନ ହୋଇଲେ ହାଜର।
ହଁ ହଁ।
ସୁଲୋଚନା ବୋଲି ଝିଅ ରହିଅଛି,
ଆହା।
ସେ ଝିଅ ପାଇଁ ଚଳିଲେ ମାଧବ ନୃପତି।
ସେଟା ହବନି।
ହବନି,
ତମେ କାହିଁକି ଲମ୍ବେଇବ, ବେକାରୀ କଣ୍ଠ ସାରିବ, ସେଟା ହେଲେ ହବନି। ହଁ।
ହେଲେ ସେଇଟା ମଧ୍ୟ ହବନି।
ହେବୁ ସେ ଦିଗରେ ଯଦି ମନ ହୋଇଲା ନାହିଁ, ଏଥର ରାମାୟଣ ଚରିତ୍ର ଦେବୀ ବୁଝାଇ।
ଲାଗିଛ।
ଯୋଉଦିନ ଅଯୋଧ୍ୟାରେ ହେ ସୀତା ମାତା ଥିଲେ, 5 ମାସ ଗର୍ଭ ଜାନକୀ ହୋଇଥିଲେ ବାରେ।
ହଉ ହଉ। ଓ ହଁ।
ରଜ କରଜ କି କଲି ରାମଚନ୍ଦ୍ର ଶୁଣିଣ,
ଆହା।
ଲକ୍ଷ୍ମଣ ସହିତ ରାମ ଯେ ପଠାଇଲେ ବନ। ନବକୁଶ ଦୁଇ ଭାଇ ଜନ୍ମ ଯେ ହୁଅନ୍ତି, ଅଶ୍ୱମେଧ ଯଜ୍ଞ କଲେ ରଘୁ ଯେ ନୃପତି।
ଲାଗିଛ। ଆହା।
ଯୋଉଦିନ ଅଶ୍ୱ ବାବୁରେ ବୁଲି ବୁଲି ଗଲା, ବାଲ୍ମୀକି ବନରେ ଯାଇଣ ପ୍ରବେଶ ହୋଇଲା।
ଆହା। ଆଚ୍ଛା।
ଦୁଇ ଭାଇ ଯାକ ତାଙ୍କୁ ଯେ କରିଲେ ବନ୍ଧନ,
ଓହୋ।
ସେଇ ଦିନ ସଂଗ୍ରାମ କରିଲେ ରଘୁରାଜନ।
ଆହା।
ପରାସ୍ତ ହୋଇଲେ ଜାଣିଲେ ରାମ ଯେ ନୃପତି, ସୀତାଙ୍କ ପାଶରେ ଯାଇଣ ପ୍ରବେଶ ହୁଅନ୍ତି।
ଆହା। ଆଚ୍ଛା।
ସେଦିନ ସୀତା ମାତା ଯେ କହନ୍ତି ବୁଝାଇ, ତୁମକୁ କେତେ ଭଲ ଯେ ପାଉଥିଲି ମୁଇଁ, ମତେ ଭଲ ନ ପାଇଣ ବନକୁ ପଠାଇଲ,
ହଁ। ଆହା।
ଏବେ ତୁମକୁ ଛାଡ଼ିଯିବି ଏ ସ୍ୱାମୀ, ବସଟା ଫାଟି ଯାଅ ଯେ କହିଲେ ମୋ ଜାଣି।
ଆଚ୍ଛା ଆଚ୍ଛା। ଓହୋ।
ସେଦିନ ବସୁମତୀ ଯେବେ ନିଫାଳ ହେଲେ, ସୀତା ଦେବୀ ଯାଇ ଏବେ ଯେ ପାତାଳି ହୋଇଲେ।
ଆହା। ହଁ ହଁ।
ସେଦିନ ଜାନକୀ ରାମକୁ ଅଛନ୍ତି କହି, ମୁଁ ଭଲ ପାଉଥିଲି ଆହେ ସ୍ୱାମୀ ଅଟଇ, ତୁମେ ଭଲ ନ ପାଇଣ ମନକୁ ପଠାଇଲ,
ଆଚ୍ଛା।
ଏବେ ଛାଡ଼ିଯିବି ତୁମକୁ ଆଜ ଏ ବନ।
ହଁ ହଁ।
ଆଉ ଦେଖିଲେ ଖୋଜିଲେ ଯେ ପାଇବ ନାହିଁ, ସୀତା ମା ପାତାଳି ଏବେ ଯାଇଥିଲେ ହୋଇ।
ଆହା। ହଉ ହଉ।
ଏ ପ୍ରସନ୍ନ କି ଗଲା ହୋଇ ମୋର ଧନ, ଏ ପ୍ରସନ୍ନଟା କି ଗଲା ହୋଇ।
ଏ
ହଁ।
ହେଲେ ରାମାୟଣ ମଧ୍ୟରୁ ହଁ
ହେଲା ଯେ ତମେ ଦି ଜଣ ଜଣେ ବସିକି ଆମ ଝିଅକୁ ପଚାରିଦେଲା, ଆମ ଝିଅ କହିଦେଲା ବୋଲି ତମେ କହି ପକେଇଲ।
ଏ।